ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଏପ୍ରିଲ 26 ତାରିଖ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର ମୁଖ୍ୟ ଖବର। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ବସ୍ ଯୋଗେ ଗୁଜୁରାଟରୁ ଆସିବେ ଓଡ଼ିଆ ଶ୍ରମିକ। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ବାବୁ। ଧୈର୍ଯ୍ୟ ଓ ଅନୁଶାସନ ଦ୍ୱାରା ଭାଇରସ ସହ ଲଢ଼ିବା ସମ୍ଭବ। ଖର୍ଚ୍ଚ ଏଡ଼ାଇବା ପାଇଁ ବଜେଟ୍ ଭିତରେ କାମ ଜାରି ରଖିଛି ବୋଲି ସୂଚନା ଦେଲେ ଷ୍ଟାଫ୍ ଜେନେରାଲ ବିପିନ ରାୱତ। ପ୍ରଧାନମନ୍ତ୍ରୀ ମୋଦି ବୁଝାଇଲେ ଅକ୍ଷୟ ତୃତୀୟାର ଅର୍ଥ। କରୋନା ଲଢ଼େଇ ଭିତରେ ଦେଶବାସୀଙ୍କୁ ଅକ୍ଷୟ ତୃତୀୟା ଓ ରମଜାନ ପାଇଁ ଶୁଭେଚ୍ଛା ଜଣାଇଲେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟବାସୀ ତଥା ଚାଷୀ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ କୃଷି କାର୍ଯ୍ୟ ସମୟରେ ସାମୟିକ ଦୂରତା ବଜାୟ ରଖିବା ପାଇଁ ଦେଲେ ପରାମର୍ଶ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କରୋନା ବିରୋଧରେ ଚାଲିଛି ମହାଯଜ୍ଞ। ଲୋକେ କରୁଛନ୍ତି ଲଢ଼େଇ, ନିଜର ସାଧ୍ୟମତେ କରୁଛନ୍ତି ସହଯୋଗ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରୁ ହଟିଲା ସଟ୍ଡାଉନ୍। କଟକଣା ସର୍ତ୍ତମୂଳକ ଭାବେ ଖୋଲିବ ଲାଇସେନ୍ସ ପ୍ରାପ୍ତ ଦୋକାନ। କିନ୍ତୁ ଅବରୋଧ ଅଞ୍ଚଳରେ ପୂର୍ବଭଳି ରହିବ କଟକଣା। 30 ଏପ୍ରିଲରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ବାତ୍ୟା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ତେବେ ଓଡ଼ିଶା ପାଇଁ ବିପଦ ନଥିବା ବେଳେ କାଳବୈଶାଖୀ ପାଇଁ ରାଜ୍ୟରେ 48 ଘଣ୍ଟା ବର୍ଷା ହେବାର ଅନୁମାନ। ଆଜି ସୁନ୍ଦରଗଡ଼ରେ 3 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି। ଦେଶରେ କରୋନା ନେଲା 824 ଲୋକଙ୍କ ଜୀବନ। 26,496ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 323 ଜଣ ଲୋକଙ୍କ ମୃତ୍ୟୁ। ଚେନ୍ନାଇରୁ ଗଞ୍ଜାମ ଡଙ୍ଗାରେ ଶ୍ରମିକ ଆସିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ତଟବର୍ତ୍ତୀ ଅଞ୍ଚଳରେ କଡ଼ା ନଜର ରଖିବାକୁ ଦେଲେ ନିର୍ଦ୍ଦେଶ। ବେଆଇନ ଭାବେ ଡଙ୍ଗାରେ ଫେରିଲେ ହେବ କାର୍ଯ୍ୟାନୁଷ୍ଠାନ। ଉପକୂଳ ଅଞ୍ଚଳର ସମସ୍ତ ନୌକା ଚାଳକଙ୍କୁ କଡ଼ା ଚେତାବନୀ। 60 ଘଣ୍ଟିଆ ସଟ୍ଡାଉନ୍ ସରିବା ପରେ ଭଦ୍ରକରେ ସୃଷ୍ଟି ହେଲା ମଣିଷ ହାଟ। କ୍ଷଣିକରେ ଭୁଲିଗଲେ ସବୁ କଟକଣା, ଫୁ କରିଦେଲେ ସବୁ ନିୟମ। ରାସ୍ତାଘାଟ ଓ ପରିବା ହାଟରେ ସାଇକେଲ ଧରି ଭିଡ଼ ଜମାଇଲେ ଲୋକ। ନୟାଗଡ଼ରେ ମାସ୍କ ପିନ୍ଧି ଅଖିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଚକାପାଦ ଜଙ୍ଗଲରେ କମ୍ବି ଅପରେସନ ଜାରି। ମାଟି ତଳୁ ଉଦ୍ଧାର ହେଲା 20 ଟିଫିନ୍ ବୋମା। କର୍ମଚାରୀଙ୍କୁ ଆଶ୍ୱସ୍ତ କଲେ ଅଟୋ କମ୍ପାନୀ। ଚାକିରି ଯିବନି, କଟିବନି ଦରମା। ସ୍କୋଡା, ଫକ୍ସୱାଗନ, ରେନୋ ଏବଂ ଏମ୍ଜି ମୋଟର୍ସ କରିଛନ୍ତି ଏହି ଘୋଷଣା। ମଦ ଚାଲାଣ କରି ଜଣେ ଶିକ୍ଷକ ଗିରଫ। ଶିକ୍ଷକ ଜଣକ ହେଉଛନ୍ତି ଚନ୍ଦ୍ରପୁର ବ୍ଲକ ସାରିକିମା ପଞ୍ଚାୟତ ରେତାବାଲି ପ୍ରାଥମିକ ବିଦ୍ୟାଳୟର। ତାଙ୍କର ନାମ ହେଉଛି କାରି ଶ୍ରୀରାମ। ନିଜ ସ୍କୁଟିରେ 30 ଲିଟର ମହୁଲି ମଦ ନେଇ ଯାଉଥିବା ବେଳେ ତାଙ୍କୁ ପୁଲିସ ଗିରଫ କରିଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।